ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। ଆଜି ହେଉଛି ଅଗଷ୍ଟ ମାସ 11 ତାରିଖ, 2023 ମସିହା ଶୁକ୍ରବାର। ଶ୍ରାବଣ ମଳମାସ କୃଷ୍ଣପକ୍ଷ କର୍କଟ 26 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 5ଟା ବାଜି 29 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା ବାଜି 14 ମିନିଟ୍। ଚନ୍ଦ୍ରମା ବୃଷ ରାଶିରେ ଅବସ୍ଥାନ କରୁଛନ୍ତି। ସନ୍ଧ୍ୟା 5ଟା ବାଜି 36 ମିନିଟ୍ ପରେ ମିଥୁନ ରାଶିକୁ ଚଳନ କରିବେ। ନକ୍ଷତ୍ର ମୃଗଶିରା ନକ୍ଷତ୍ର ଅହରାତ୍ର ରହୁଛି। ତିଥି ଏକାଦଶୀ ତିଥି ଅହରାତ୍ର ରହୁଛି। ଯୋଗ ବ୍ୟାଘାତ ଯୋଗ। ଦିବା 4ଟା ବାଜି 19 ମିନିଟ୍ ପରେ ହର୍ଷଣ ଯୋଗ। କରଣ ବବକରଣ। ଦିବା 4ଟା ବାଜି 49 ମିନିଟ୍ ପରେ ବାଳବକରଣ। ଆଜିର ଶୁଭ ସମୟ ଦିବା 7ଟା ବାଜି 54 ମିନିଟ୍ ଠାରୁ ଦିବା 10ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 10ଟା ବାଜି 10 ମିନିଟ୍ ଠାରୁ ଦିବା 11ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ବା ନୂତନ କାର୍ଯ୍ୟ ଆଦି ବାରଣ କରାଇଥାଏ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର। ବିଛା, ଧନୁ ଓ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର। ଯୋଗିନ ସ୍ଥିତି ଆଗ୍ନେୟ କୋଣରେ। ଆଜି ଜନ୍ମିତ ଶିଶୁମାନଙ୍କର ମୃଗଶିରା ନକ୍ଷତ୍ର ବୃଷ ରାଶି। ସନ୍ଧ୍ୟା 5ଟା ବାଜି 36 ମିନିଟ୍ ପରେ ମୃଗଶିରା ନକ୍ଷତ୍ର ମିଥୁନ ରାଶି। ସାମ୍ବତ୍ସରିକ ଶ୍ରାଦ୍ଧ ଏକାଦଶୀ ତିଥିର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଖାଦ୍ୟରେ ଶିମ୍ବ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସଫଳତା ଦିନ ରହିବ। କର୍ମକ୍ଷେତ୍ରରେ କିଛି ଅପରଚ୍ୟୁନିଟି ଆସିବ, କିଛି ସୁଯୋଗ ଆସିବ। ମନ ଭିତରେ ଉତ୍ସାହ, ଆଗ୍ରହ ରହିବ, କିନ୍ତୁ କିଛି କଥାକୁ ଭାବି ମନ ଅସ୍ଥିର ବା ମନ ଚଞ୍ଚଳ ମଧ୍ୟ ରହିପାରେ। ଦିନ ଶେଷାର୍ଦ୍ଧ ବେଳକୁ ମାନସମ୍ମାନ ପ୍ରାପ୍ତି କରିବେ। କିଛି ସଭା ସମିତିରେ ଯୋଗଦାନ ଦେଇପାରନ୍ତି। ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। କର୍ମକ୍ଷେତ୍ର ନେଇ ମଧ୍ୟ ବ୍ୟସ୍ତବହୁଳ ଦିନଟିକୁ ଅତିବାହିତ କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ କ୍ଷେତ୍ରରେ ଶାନ୍ତି ଲାଭ କରିବେ। କିନ୍ତୁ କାହା କଥା, କାହା ପ୍ରରୋଚନାରେ ଆସି କାର୍ଯ୍ୟ ନ କରି ନିଜର ବୁଦ୍ଧି ବିଚାର ଅନୁସାରେ କାର୍ଯ୍ୟ କରିବାଟା ଶ୍ରେୟସ୍କର ରହିବ। କାରଣ କାହା କଥାରେ ଆସି କାର୍ଯ୍ୟ କରିବା ଦ୍ୱାରା ଆପଣ ଫସି ଯାଇପାରନ୍ତି ବା ସମାଲୋଚିତ କଥାରେ ମତ ରଖିଲା ବେଳେ ବୁଝି ବିଚାରି ମତ ରଖିବେ, ସମ୍ମାନ ହାନି ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ପାଖରେ ଲାଲ ରଙ୍ଗ ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନ ରହିବ, ଆନନ୍ଦର ଦିନ ରହିବ। ପ୍ରତିଟି କ୍ଷେତ୍ରରେ ସଫଳତା ଲାଭ କରିବେ। ଚାହୁଁଥିବା ଦିଗରୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ ଏବଂ ଅନ୍ୟମାନଙ୍କ ପ୍ରତି ଆପଣ ଡେଡିକେଟ୍ ରହିବେ। ଗୃହସ୍ଥୀମାନେ ମଧ୍ୟ ବ୍ୟସ୍ତବହୁଳ ଦିନଟିକୁ ଅତିବାହିତ କରିବେ। କିଛି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ପ୍ରଭାବିତ ଥିଲେ ବା ମାନସିକ ଚାପ ରହିଥିଲେ ସେଥିରୁ ରିଲାକ୍ସ ଅନୁଭବ କରିବେ। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ। ମେଡ଼ିଟେସନ୍, ଯୋଗା, ପ୍ରାଣାୟାମ ନିମନ୍ତେ ସମୟ ବାହାର କରିବେ ଏବଂ ନିଜର ଫିଜିକାଲ ଫିଟନେସ୍ ପ୍ରତି ବିଶେଷ ଧ୍ୟାନ ଦେବେ। କୌଣସି ସମ୍ପର୍କରେ ତିକ୍ତତା ହୋଇଥିଲା ବା ଭୁଲ ବୁଝାମଣା ହୋଇଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଗୋମାତାଙ୍କର ସେବା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଯାତ୍ରା ସମୟରେ କେୟାରଫୁଲ୍ ରହିବେ। କିଛି କାର୍ଯ୍ୟ ବିଳମ୍ବିତ ହୋଇଯାଇପାରେ ବା ମନ ଭିତରେ କ୍ରୋଧ ମଧ୍ୟ ଆସିପାରେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ଅଛି, କାରଣ ଆପଣ କ୍ରୋଧର ବଶବର୍ତ୍ତୀ ହେଇ କାହାକୁ କିଛି କହିଦେବା ଦ୍ୱାରା ସମ୍ପର୍କରେ ତିକ୍ତତା ମଧ୍ୟ ଆସିପାରେ। ଏବଂ କୌଣସି କାର୍ଯ୍ୟ ବା ଦୂରଯାତ୍ରା କରୁଛନ୍ତି ବା ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରୁଛନ୍ତି, ବୁଝି ବିଚାରି ଆରମ୍ଭ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର କାର୍ଯ୍ୟ କରିବା ଶୈଳୀ ଉପରେ ସମସ୍ତଙ୍କ ଦୃଷ୍ଟି ରହିବ। ଦୂର ସମ୍ପର୍କ ସହିତ କିଛି ଯୋଗାଯୋଗ ସ୍ଥାପନ ହୋଇପାରେ। ଲ୍ୟାଣ୍ଡ ବା ପ୍ରପର୍ଟି କ୍ରୟ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିପାରନ୍ତି। ଲଙ୍ଗ ଟର୍ମ ଇନଭେଷ୍ଟ କରିବା ନିମନ୍ତେ ମଧ୍ୟ ଯୋଜନା ପ୍ରସ୍ତୁତ କରିବେ। କିନ୍ତୁ ନିଜ ସ୍ୱାସ୍ଥ୍ୟ ପାଇଁ ଆଜି ଟିକେ ସଚେତନ ରହିବେ। ପାଦରେ କିଛି ଛୋଟମୋଟ ଆଘାତ ଲାଗିପାରେ ବା କୌଣସି ବ୍ୟକ୍ତିଙ୍କର କଥାବାର୍ତ୍ତା ଆପଣଙ୍କୁ ପ୍ରଭାବିତ କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ଶ୍ରବଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆୟ ବୃଦ୍ଧିର ଯୋଗ ରହିଅଛି। ବ୍ୟବସାୟ ବାଣିଜ୍ୟ ଲାଭବାନ ହେବ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ମନ ଭିତରେ ଉତ୍ସାହ, ଆଗ୍ରହ ରହିବ। ଚାହୁଁଥିବା ଦିଗରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବିଗିଡ଼ି ଯାଇଥିବା ସମ୍ପର୍କରେ ମଧ୍ୟ ସୁଧାର ଆସିବ। ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ଦୀର୍ଘଦିନ ପରିଶ୍ରମର ମୂଲ୍ୟ ମଧ୍ୟ ପ୍ରାପ୍ତ କରିବେ। ହଠାତ୍ କିଛି ଇନଫର୍ମେସନ୍ ମଧ୍ୟ ପ୍ରାପ୍ତ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଶିବ ଭଗବାନଙ୍କ ପାଖରେ ଆଜି କ୍ଷୀର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ରରେ ବ୍ୟସ୍ତବହୁଳ ଦିନଟିକୁ ଅତିବାହିତ କରିବେ। ସମୟର ଅଭାବ ରହିବ ଏବଂ କର୍ମକ୍ଷେତ୍ର ପ୍ରତି ଡେଡିକେଟ୍ ରହିବେ। ଗୃହସ୍ଥୀମାନେ ମଧ୍ୟ ବ୍ୟସ୍ତବହୁଳ ଦିନଟିକୁ ଅତିବାହିତ କରିବେ। ଅନ୍ୟମାନଙ୍କ ପ୍ରତି ଡେଡିକେଟ୍ ରହିବେ। ହଠାତ୍ କିଛି କାର୍ଯ୍ୟ ଆଜି ହାତକୁ ଆସିପାରେ ବା ବଡ଼ ଧରଣର ପ୍ରୋଜେକ୍ଟ ମଧ୍ୟ ନେଇପାରନ୍ତି। ଏକ୍ସଟ୍ରା କିଛି ବିଜନେସ୍ କରିବାକୁ ଚାହୁଁଥିଲେ ବା ପାର୍ଟ ଟାଇମ୍ ଜବ୍ କରିବାକୁ ଚାହୁଁଥିଲେ ଆଜି ଦିନଟି ଆପଣମାନଙ୍କ ପାଇଁ ଅନୁକୂଳ ରହିବ। ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ରହିଥିଲେ, ସେମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହୁଛି। କିଛି ଅପରଚ୍ୟୁନିଟି ଆସିପାରେ ଏବଂ ଆଜି ସୁଯୋଗର ଫାଇଦା ମଧ୍ୟ ନେବେ। ସମୟକୁ ଆଜି ପ୍ରପରଲି ମ୍ୟାନେଜ୍ କରିବେ। ଶିଖିବାର ବହୁତ ହି ସୁଯୋଗ ରହିବ। ଦିନର ଶେଷାର୍ଦ୍ଧ ବେଳକୁ କିଛି ଖୁସି ଖବର ପ୍ରାପ୍ତି ହୋଇପାରେ ବା କେହି ମିତ୍ର ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ସିଂହରାଶିର ବ୍ୟକ୍ତିବିଶେଷମାନେ ଆଜି ରାମ ଭଗବାନଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଧ୍ୟାତ୍ମିକ ଦିନ ରହିବ, ବିଶ୍ୱାସର ଦିନ ରହିବ। ମନ ଭିତରେ ଥିବା ଦୁଃଖ ଆଜି ଦୂରୀଭୂତ ହେବ, ସକାରାତ୍ମକ ଚିନ୍ତା ରହିବ। ସଦ୍ଗୁରୁଙ୍କର ସଂସ୍ପର୍ଶରେ ଆସିପାରନ୍ତି। କିଛି ମହତ ବାଣୀ ମଧ୍ୟ ଶୁଣିବାକୁ ମିଳିବ। ମନ ଭିତରେ କିଛି ଦ୍ୱନ୍ଦ୍ୱ ରହିଥିଲା ବା କିଛି ପ୍ରଶ୍ନ ରହିଥିଲା, ସେଗୁଡ଼ିକ ସମାଧାନ ହେବ ଏବଂ ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ ହେବ। ଚାହୁଁଥିବା ଦିଗରୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବା ଦ୍ୱାରା ମାନସିକ କ୍ଷେତ୍ରରେ ଶାନ୍ତି ମଧ୍ୟ ଲାଭ କରିବେ। ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଗୁରୁ ଗୁରୁଜନଙ୍କ ସହିତ ବିଚାର ବିମର୍ଶ ମଧ୍ୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ତୁଳସୀ ଚଉରା ମୂଳରେ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଟିକେ କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲେ ସାବଧାନ ରହିବେ। ଛୋଟ ମୋଟ ସମସ୍ୟା ଆସିପାରେ ବା ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ। କର୍ମକ୍ଷେତ୍ରରେ ବୁଝି ବିଚାରି କାର୍ଯ୍ୟ କରିବାର ଆବଶ୍ୟକତା ଅଛି। କାହା କଥାରେ ଆସି କାର୍ଯ୍ୟ କରିବା ଦ୍ୱାରା ଆପଣ ଫସି ଯାଇପାରନ୍ତି ଏବଂ ବିବାଦୀୟ କ୍ଷେତ୍ରରୁ ନିଜକୁ ଦୂରେଇ ରଖିବାଟା ଶ୍ରେୟସ୍କର ରହିବ, କାରଣ ଆପଣଙ୍କର ସମ୍ମାନ ହାନି ହେଇପାରେ। ସେୟାର ମାର୍କେଟରେ ବା କୌଣସି ବିଜନେସରେ ଆପଣ ଯଦି ଅର୍ଥରାଶି ନିବେଶ କରୁଛନ୍ତି, ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। ଅର୍ଥରାଶି ଫସି ରହିଯିବାର ସମ୍ଭାବନା ଅଛି। ଶିଖିବାର ଅନେକ ସୁଯୋଗ ରହିବ। କିଛି ଜିଜ୍ଞାସା ରହିଥିଲା ମନ ଭିତରେ ଜାଣିବା ନିମନ୍ତେ ଆଜି ଦିନଟି ଅନୁକୂଳ ରହୁଛି। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କ ମନ ଭିତରେ ଥିବା ଦୁଃଖ ଗୁଡ଼ିକ ଦୂରୀଭୂତ ହେବ। କେହି ଆପଣଙ୍କୁ ମୋଟିଭେଟ୍ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଗୋମାତାଙ୍କୁ ଘିଅ ରୁଟିରେ ଘିଅ ମାରି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଘାତ ଚନ୍ଦ୍ର ଭୋଗ ହେତୁ ଆପଣଙ୍କୁ ସାବଧାନ ରହିବାର ଅଛି ଏବଂ ଦୂରଯାତ୍ରା କଲାବେଳେ ଆପଣ ସତର୍କତା ସହିତ ଯାତ୍ରା କରନ୍ତୁ ବା ଯାନବାହନ ଚଳାଚଳ କରୁଛନ୍ତି, କେୟାରଫୁଲ୍ ରହିବେ। ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ଯତ୍ନବାନ ହେବେ। କିଛି ସ୍ୱାସ୍ଥ୍ୟ ସମସ୍ୟା ଦ୍ୱାରା ପ୍ରଭାବିତ ମଧ୍ୟ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ନିଜର ଜୀବନସାଥୀ ଆପଣଙ୍କୁ କର୍ମକ୍ଷେତ୍ରରେ ସାହାଯ୍ୟ କରିପାରନ୍ତି ବା କିଛି ସମସ୍ୟା ରହିଛି ସମାଧାନ କରିବାରେ ହେଲ୍ପ ମଧ୍ୟ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ ତ୍ୱରାନ୍ୱିତ ହେବ। ଏକ୍ସଟ୍ରା କିଛି ବିଜନେସ୍ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରିବା ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଫସି ରହିଥିବା ଅର୍ଥରାଶି ପ୍ରାପ୍ତ ହେବା ଦ୍ୱାରା ମାନସିକ କ୍ଷେତ୍ରରେ ଶାନ୍ତି ଲାଭ କରିବେ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ ଏବଂ ଆପଣଙ୍କ ମନ ଭିତରେ ରହିଥିବା ଦ୍ୱନ୍ଦ୍ୱ ଗୁଡ଼ିକ ସମାଧାନ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଛା ରାଶିର ବ୍ୟକ୍ତିବିଶେଷମାନେ ଦେବୀ ମାଙ୍କର ସିନ୍ଦୁର ମସ୍ତକ ଲଗାଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସଫଳତାର ଦିନ ରହିବ। କିନ୍ତୁ ଆପଣଙ୍କ ପ୍ରତି କେହି ଈର୍ଷା ପରାୟଣ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି, ସେଥିପ୍ରତି କେୟାରଫୁଲ୍ ରହିବେ। ସହକର୍ମୀ ସହିତ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। କିଛି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ଆଜି ଲୋନ୍ ମଧ୍ୟ କରିପାରନ୍ତି ବା ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ରହିବ। ଶିଖିବାର ଅନେକ ସୁଯୋଗ ରହିବ। କିଛି କଥା ଜାଣିବା ପାଇଁ ଇଚ୍ଛା ରଖିଥିଲେ ତେବେ ଆଜି ଦିନରେ ଆପଣମାନଙ୍କ ପାଇଁ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ଆଜି ସମୟର ସଦୁପଯୋଗ କରିବେ। ପାଠ ପଢ଼ାପଢ଼ିରେ ବିଶେଷ ମନୋନିବେଶ କରିବେ ଏବଂ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ ସେମାନଙ୍କ ପାଇଁ ଦିନଟି ଆଜି ଅନୁକୂଳ ରହୁଛି। ଆଜି କିଛି ପଜିଟିଭ୍ ନ୍ୟୁଜ୍ ମଧ୍ୟ ମିଳିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପିଲାମାନଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଛି। କିଛି ଅପରଚ୍ୟୁନିଟି ଆସିବ, କିଛି ସୁଯୋଗ ଆସିବ, ସୁଯୋଗର ଫାଇଦା ମଧ୍ୟ ଉଠାଇବେ। କିନ୍ତୁ କେୟାରଫୁଲ୍ ରହିବେ। ଆପଣଙ୍କର କାର୍ଯ୍ୟ କରିବା ଶୈଳୀ ଉପରେ ସମସ୍ତଙ୍କ ଦୃଷ୍ଟି ରହିବ। ଛୋଟ ମୋଟ ଭୁଲ ହେବା ଦ୍ୱାରା ଆପଣଙ୍କୁ କାହାଠୁ କିଛି ଶୁଣିବାକୁ ମଧ୍ୟ ମିଳିପାରେ ବା ମନ ଭିତରେ କିଛି ଦୁଃଖ ଆସିପାରେ। କୌଣସି ସମ୍ପର୍କ ବିଗିଡ଼ି ଯାଇଥିଲା, ସମ୍ପର୍କରେ ସୁଧାର ଆସିବ ବା ନୂତନ ସମ୍ପର୍କ ଗଢ଼ି ଉଠିପାରେ। କିନ୍ତୁ ଯଦି ଆପଣ କିଛି ରିଲେସନସିପ୍ରେ ଅଛନ୍ତି ତେବେ କେୟାରଫୁଲ୍ ରହିବେ। କଥାବାର୍ତ୍ତା କଲାବେଳେ ବୁଝି ବିଚାରି କଥା କହିବେ ବା କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ, କାରଣ ସମ୍ପର୍କରେ ଭୁଲ ବୁଝାମଣା ମଧ୍ୟ ହୋଇପାରେ। ଦୂରଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ବ୍ୟସ୍ତବହୁଳରେ ମଧ୍ୟ ଦିନଟି ଅତିବାହିତ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମକର ରାଶିର ବ୍ୟକ୍ତିବିଶେଷମାନେ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଗୃହ କାର୍ଯ୍ୟରେ ମନୋନିବେଶ କରିବେ। ସଜଡ଼ା ସଜଡ଼ିରେ ବିଶେଷ ଆଗ୍ରହ ଦେବେ। କିଛି କାର୍ଯ୍ୟ ଅଟକି ରହିଥିଲା ପୁନଃ ଆରମ୍ଭ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି ବା ନୂତନ କାର୍ଯ୍ୟ କରିବା ନିମନ୍ତେ କିଛି ଆୟୋଜନ ମଧ୍ୟ କରିପାରନ୍ତି। ପରିବାର ବର୍ଗଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଦିନର ଶେଷାର୍ଦ୍ଧ ବେଳକୁ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ ଏବଂ ଅନ୍ୟମାନଙ୍କ ପ୍ରତି ଆଜି ଡେଡିକେଟ୍ ରହିବେ। କିନ୍ତୁ ଆଜି ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନେଉଛନ୍ତି ତେବେ କେୟାରଫୁଲ୍ ରହିବେ। କିଛି ବିବାଦୀୟ ପରିସ୍ଥିତି ଦେଇ ଗତି କରିପାରନ୍ତି ବା ଆପଣଙ୍କୁ କୌଣସି କଥା ପାଇଁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିପାରେ। ନୂତନ ଜମି ବା ଭୂମି ପ୍ରାପ୍ତି ହେବାର ଯୋଗ ରହିଛି। ଯାନବାହନ କ୍ରୟ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଗଣେଶ ଭଗବାନଙ୍କ ପାଖରେ ରାଶି ଲଡ଼ୁ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନ ରହିବ, ଆନନ୍ଦର ଦିନ ରହିବ। କିଛି ସରପ୍ରାଇଜ୍ ମିଳିପାରେ। ନିଜର ଆତ୍ମୀୟ ସ୍ୱଜନ ପ୍ରିୟଜନଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଭାଇ ଭଉଣୀଙ୍କ ସହିତ ନିଜ କ୍ୟାରିୟର ଫ୍ୟୁଚର ନେଇକି ତାଙ୍କ ସହିତ କିଛି ବିଚାର ବିମର୍ଶ ମଧ୍ୟ ହୋଇପାରେ। କର୍ମକ୍ଷେତ୍ର ନେଇକି ଦୂରଯାତ୍ରା କରିବେ। ସାହସ ଏବଂ ପରାକ୍ରମର ଦିନ ରହିବ, କିନ୍ତୁ ଦୁଃସାହସିକପୂର୍ଣ୍ଣ କାର୍ଯ୍ୟ କରିବାଠୁ ନିଜକୁ ଦୂରେଇ ରଖନ୍ତୁ, କାରଣ ଦୁଃସାହସିକପୂର୍ଣ୍ଣ କାର୍ଯ୍ୟ କରି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କାହା କଥା, କାହା ପ୍ରରୋଚନାରେ ଆସି କାର୍ଯ୍ୟ ନ କରି ନିଜର ବୁଦ୍ଧି ବିଚାର ଅନୁସାରେ କାର୍ଯ୍ୟ କରିବାଟା ଶ୍ରେୟସ୍କର ରହିବ। ଭୋଜନ ପ୍ରତି ବିଶେଷ ଧ୍ୟାନ ଦେବେ। ଫୁଡ୍ ରିଲେଟେଡ୍ ସମସ୍ୟା କିଛି ଦେଖାଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମୀନ ରାଶିର ବ୍ୟକ୍ତି ବିଶେଷମାନେ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ ପ୍ରିୟଜନ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜ ନିଜ ରାଶି ବିଷୟ ଜାଣି ଉପକୃତ ହୋଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।